बोलो यीशु मसीह की। ସର୍ବପ୍ରଥମେ ପିତା ପରମେଶ୍ୱରଙ୍କୁ, ପୁତ୍ର ଯୀଶୁ, ପବିତ୍ର ଆତ୍ମାକୁ ଧନ୍ୟବାଦ ଦିଏ ଆଜିର ସୁନ୍ଦର ସମୟ ପାଇଁ, ଆଉ ବିଶେଷ କରି ମଞ୍ଚାସୀନ ପ୍ରଭୁ ସେବକମାନଙ୍କ ପାଇଁ ଏବଂ ତଳେ ବସିଥିବା ପ୍ରତ୍ୟେକ ସେବକ ସେବିକା, କୁନି କୁନି ପିଲାମାନଙ୍କୁ ଆମକୁ ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ ଜଣାଏ। ପରମେଶ୍ୱରଙ୍କ ନାମ ମହିମାନ୍ବିତ ହଉ। ବିଶେଷ କରି ଧନ୍ୟବାଦ ଦେଉଛି ଅନୁଗ୍ରହ ବିଶ୍ୱାସୀ ପ୍ରାର୍ଥନା ମଣ୍ଡଳୀର ବିଶ୍ୱାସୀମାନଙ୍କ ପାଇଁ, ଯେଉଁ ସମୟ ଆମକୁ ନିରୂପଣ କଲେ। ବିଶେଷ କରି ଆଜି ଏକ ସ୍ମରଣୀୟ ଦିନ ଅଟେ, ଯାହାକୁ ସ୍ମରଣ କରି ସେମାନେ ଏହାକୁ ଉପଭୋଗ କରିବା ପାଇଁ ପ୍ରତ୍ୟେକକୁ ସ୍ୱାଗତ କଲେ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମ ଧନ୍ୟବାଦ ହଉ। ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନକୁ ମନେ ପକାଇ ଆନନ୍ଦରେ ପାଳନ କରୁଅଛୁ ମୋ ପ୍ରିୟମାନେ। କେବଳ ଛେଣ୍ଡିପଦାରେ ନୁହେଁ, ଓଡ଼ିଶାରେ ନୁହେଁ, ଭାରତବର୍ଷରେ ନୁହେଁ, ପୃଥିବୀରେ କୋଣ ଅନୁକୋଣରେ ଲୋକମାନେ ଏହାକୁ ବହୁତ ଆନନ୍ଦ ସହିତ ଏହାକୁ ପାଳନ କରୁଅଛନ୍ତି। ନାଚ ଗୀତ ଦ୍ୱାରା ମଧ୍ୟ ଏହାକୁ ଉପଭୋଗ କରୁଛନ୍ତି। ହାଲେଲୁୟା। ମୋ ପ୍ରିୟମାନେ, ମୁଁ କହି ରଖିବାକୁ ଚାହେଁ, ପ୍ରଭୁ ଯୀଶୁଙ୍କୁ ଜନ୍ମ ଦେଇଥିବା ମା ଆଉ ପ୍ରଭୁ ଯୀଶୁଙ୍କୁ ପାଳନ କରିଥିବା ପିତା ଜୋସେଫ ବା ତାଙ୍କର ଶିଷ୍ୟମାନଙ୍କୁ ଯଦି ଏଇ ବିଷୟ ଯୀଶୁ ଟିକେ ଅବଗତ କରିଥାନ୍ତେ, ତାହେଲେ ଏଇ ଉତ୍ସବ ଆହୁରି ଶତମୁଖରେ ଉତ୍ସବିତ ହେଇଥାନ୍ତା। ହାଲେଲୁୟା। ମୋ କହିବା ତାତ୍ପର୍ଯ୍ୟ, ପ୍ରଭୁ ଯୀଶୁ ଆସିବାର ଆମମାନଙ୍କ ନିମନ୍ତେ କେବଳ ଜନ୍ମୋତ୍ସବକୁ ଆନନ୍ଦ କରିବା ପାଇଁ ନୁହେଁ, ମାତ୍ର ତାଙ୍କର ଆଗମନ ପାଇଁ ପ୍ରସ୍ତୁତ ହେବାର ସମୟ ଅଟେ। ହାଲେଲୁୟା। ତୁମ ପ୍ରିୟମାନେ, ଆଜି ଏଇ ଉପାସନାରେ ମୁଁ ଆପଣମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ସାତୋଟି ବିଷୟ କହିବାକୁ ଚାହିଁବି। ହାଲେଲୁୟା। କେତୋଟି ବିଷୟ ଶୁଣିବା ମାନେ? କାହିଁକି ଯୀଶୁ ଜଗତକୁ ଆସିଲେ, ଯୀଶୁ ଜଗତକୁ ଆସିବାର କାରଣ କଣ, ସେ ଉଦ୍ଦେଶ୍ୟକୁ ବୁଝିବା। ତଦ୍ୱାରା ଜଣେ ଆମେମାନେ ଆନନ୍ଦ କଲେ ହିଁ ଆମମାନଙ୍କ ପାଇଁ ଏହି ଦିନର ଆନନ୍ଦର ମଜା ଅଲଗା ହେବ। ହାଲେଲୁୟା। ଅନେକ ସମୟରେ ଆମେ ନ ଜାଣିକି ପାଳନ କରିଥାଉ। ସେଥିପାଇଁ ଯେତେବେଳେ ଏହାକୁ ଆମେ ମେରି ଖ୍ରୀଷ୍ଟମାସ କହୁଛୁ, ମେରି କହିଲେ କଣ? ମେରି କହିଲେ ମରିୟମ ନୁହେଁ। ମେରି କହିଲେ କଣ? ମୋର। ଆଉ କଣ? ଏ ମେରି ଅର୍ଥ କଣ? ଏ ଯୋଉ ମେରି ଲେଖା ହେଇଛି, ମେରି କହିଲେ ଆନନ୍ଦ। ହାଲେଲୁୟା। ଆନନ୍ଦ। ଆଉ ଖ୍ରୀଷ୍ଟମାସ କହିଲେ କଣ? ଖ୍ରୀଷ୍ଟ କହିଲେ ଖ୍ରୀଷ୍ଟ ମାସ କହିଲେ ପର୍ବ। ଏଟା ଅର୍ଥ କଣ? ଆନନ୍ଦ, ଖ୍ରୀଷ୍ଟଙ୍କର ଆନନ୍ଦ ପର୍ବ ଅଟେ। ହାଲେଲୁୟା। ସେଥିପାଇଁ ମୋ ପ୍ରିୟମାନେ, ଏହାକୁ ପୂର୍ବରେ କୁହାଯାଉଥିଲା ଏକ୍ସ ମାସ। କଣ କୁହାଯାଉଥିଲା? ଏକ୍ସ ମାସ କହିଲେ କଣ? ଏକ୍ସ କହିଲେ କଣ? ନା ନାଇଁ। ମାସ କହିଲେ ପର୍ବ, ଏକ୍ସ କହିଲେ ଅଜଣା, ଆମେ ଜାଣିନୁ। ସେଥିପାଇଁ ତାକୁ କୁହାଯାଏ ଅଜଣା ପର୍ବ। ତାକୁ କଣ କୁହାଯାଉଥିଲା? ଅଜଣା ପର୍ବ। କଣ ପାଇଁ? କାରଣ ଯୀଶୁଙ୍କର ଜନ୍ମ ତାରିଖ ଉଲ୍ଲେଖ କରାଯାଇ ବାଇବଲ ଲେଖାଯାଇଛି କି? ଲେଖାଯାଏ। ତୁମ ପ୍ରିୟମାନେ, ତାପରେ ଲେଖାଗଲା ଏହାକୁ ବଡ ଦିନ। ଯୀଶୁଙ୍କର ଜନ୍ମଦିନ ବଡ ଦିନ କି? ତା କୋଉ ଦିନ କୁହାଯାଉଛି? ଡିସେମ୍ବର 25। ଡିସେମ୍ବର 25 ବାସ୍ତବରେ ତାହା ବଡ ଦିନ। ବଡ ଦିନ କହିଲେ ଦିନଟା ବଡ ହୁଏ। କଣ ହୁଏ? ଦିନ ବଡ ହୁଏ। ହାଲେଲୁୟା। ଦିନ ବଡ ହୁଏ ବୋଲି ତାକୁ ବଡ ଦିନ ବୋଲି କୁହାଯାଉଛି। ତାପରେ ଏହାକୁ କୁହାଗଲା ମୋ ପ୍ରିୟ ଖ୍ରୀଷ୍ଟମାସ। ମାସ କହିଲେ ଖ୍ରୀଷ୍ଟଙ୍କ ପର୍ବ କୁହାଗଲା। ତାହେଲେ ଯୀଶୁଙ୍କ ପର୍ବ କୋଉଟା? ହାଲେଲୁୟା। ତମ ପ୍ରିୟମାନେ, ଏ ପ୍ରକାର ଭାବରେ ଆମେମାନେ ତାକୁ ଯୋଉ ଏଟା ଅଜଣା ପର୍ବ ଅଟେ। ହାଲେଲୁୟା। ତାର ଅର୍ଥ ଏଟାକୁ ଆମେ ଜାଣିନାହୁଁ, ମାତ୍ର ତାକୁ ପାଳନ କରୁଅଛୁ। ହାଲେଲୁୟା। କାରଣ ମୋ ପ୍ରିୟମାନେ, ଯେତେବେଳେ ପ୍ରଭୁ ଦାସ ବିଶେଷ କରି ଆମମାନଙ୍କର ଗୋବିନ୍ଦ ଆଜ୍ଞା ପ୍ରକାଶ କରୁଥିଲେ ଯେ ଆମେ ବିଜାତୀୟ ଥିଲେ, ମନ୍ଦିରକୁ ଯାଉଥିଲେ ନା ମାନେ? ମୁଁ ବି ଯାଉଥିଲି, ଆପଣମାନେ ସମସ୍ତେ ଯାଉଥିଲେ ମାନେ।
ତ ପ୍ରଭୁଙ୍କ ବାକ୍ୟ ଲେଖା ହଉଛି, ଆମେ ନ ଜାଣିକି ଉପାସନା କରୁଛୁ, ମାତ୍ର ଏବେ ଜାଣିକି ଉପାସନା କରୁଛୁ। ହାଲେଲୁୟା। ତ ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ତୁମେ ନ ଜାଣିକି ଉପାସନା କରୁଛ, ମାତ୍ର ଆମେ ଯାହାଙ୍କୁ ଜାଣୁ ଆମେ ତାହାଙ୍କୁ ଉପାସନା କରୁଅଛୁ। ହାଲେଲୁୟା। ତ ମୋ ପ୍ରିୟମାନେ, ମୋ କହିବା ତାତ୍ପର୍ଯ୍ୟ, ପ୍ରଭୁ ଯୀଶୁଙ୍କର ଆଗମନର ଦିନ କେହି ଜାଣି ନାହାନ୍ତି। ଯଦି ଜାଣିବା ବ୍ୟକ୍ତି ହେଉଛନ୍ତି ମାତା ମରିୟମ। ମରିୟମ ବି ଏକଥା ତାଙ୍କ ଶିଷ୍ୟମାନଙ୍କୁ କେବେ ବି ଉଲ୍ଲେଖ କରି ନାହାନ୍ତି ବା ଯୀଶୁଙ୍କ ଶିଷ୍ୟମାନେ ମଧ୍ୟ କେବେ ବି ଏହାକୁ କେବେ ବି ଉପଭୋଗ କରି ନାହାନ୍ତି। ତ ମୋ ପ୍ରିୟମାନେ, ଏପରିକି ଆମେ ଜାଣିବା ଦରକାର, 313 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଏହାର କୌଣସି ପ୍ରକାର ଆୟୋଜନ କରାଯାଉନଥିଲା। ଏହା 313 ଖ୍ରୀଷ୍ଟାବ୍ଦରେ ହିଁ ଆରମ୍ଭ ହେଲା। ଏଇଟା ଆରମ୍ଭ ହେଇଛି କୋଉଠି? ରୋମରେ। କୋଉଠି ଆରମ୍ଭ ହେଲା? ରୋମରେ। ରୋମରେ ସମ୍ରାଟ ଥିଲେ, ତାଙ୍କ ନାଁ ହେଲା କନଷ୍ଟାଣ୍ଟିନୋପଲ। ହଁ, ସେ ଯୁଦ୍ଧ ବୀର ଥିଲେ। ଯୁଦ୍ଧ କରି ଆଉ ସେ ରାଜ୍ୟ ଜୟ କରୁଥିଲେ। ଏପରି ଦିନ ଆସିଲା ଯେତେବେଳେ ତାଙ୍କ ସୈନ୍ୟମାନେ ଯାଇଛନ୍ତି ଯୁଦ୍ଧ କରିବା ପାଇଁ, ହାରିବାକୁ ଯାଉଛନ୍ତି, ବିଜୟ ଲାଭ କରିବାର ସୂଚନା ନାହିଁ। ମାତ୍ର ସେ ହାର ମାନିବା ବ୍ୟକ୍ତି ନୁହନ୍ତି, ନିଜେ ଯୁଦ୍ଧକୁ ଓହ୍ଲେଇ ଯାଉଛନ୍ତି ଆଉ ବସି ପଡୁଛନ୍ତି, ମତେ ଯୁଦ୍ଧରେ ଜୟଲାଭ କରିବାକୁ ପଡିବ। ମାତ୍ର ଆମମାନଙ୍କର ସୈନ୍ୟମାନେ ହାରି ଯାଉଛନ୍ତି, କଣ କରାଯିବ? ଯେତେବେଳେ ଏହା ଭାବୁଥିବା ସମୟରେ ଆକାଶ ମାର୍ଗରେ ଗୋଟେ କ୍ରୁଶ ଭଳି ଗୋଟେ ଚିହ୍ନ ଦେଖିବାକୁ ଆରମ୍ଭ କଲେ। କଣ ଦେଖିଲେ? କ୍ରୁଶ ଭଳି ଗୋଟେ ଚିହ୍ନ ଦେଖିଲେ। ଆଉ ଯେତେବେଳେ ସେ ଯୁଦ୍ଧ ହେଲା ଆଉ ଯୁଦ୍ଧରେ ବିଜୟ ଲାଭ କଲେ, ଆଉ ସେତେବେଳେ ଚର୍ଚ୍ଚା ଚାଲିଲା, ଆଜି ଏ ବିଜୟ ହେବାର ପଛରେ ଆପଣ ଜାଣିଛନ୍ତି କି? କାରଣ ଆମେ ହାରିବାକୁ ଥିଲୁ, ଆମେ ହାରିଥାନ୍ତେ, ମାତ୍ର ମତେ ବଳ ଦେଲା ସେହି କ୍ରୁଶ। ଯୋଉ କ୍ରୁଶ ମୁଁ ଆକାଶ ମାର୍ଗ ଦେଖିଲି, ତାହା ଦ୍ୱାରା ମୁଁ ବଳ ପାଇଲି ଏବଂ ଯୁଦ୍ଧରେ ଆମେ ଜୟଲାଭ କଲେ। ସେଥିପାଇଁ କ୍ରୁଶ କଣ, ଏ କ୍ରୁଶ ବିଷୟରେ ଆଲୋଚନା କଲେ। କେତେ କହିଲେ, ଆଜ୍ଞା, କ୍ରୁଶ ଜାଣିନାହାନ୍ତି? ଏହା ଅଭିଶାପର ଚିହ୍ନ। କ୍ରୁଶ କଣ? ଅଭିଶାପର ଚିହ୍ନ। ଆଉ ଏଇ ଅଭିଶାପ ଚିହ୍ନରେ ଜଣକୁ କ୍ରୁଶରେ ମରା ହେଇଥିଲା ଆଉ ତାହାଙ୍କୁ ଲୋକମାନେ ମାନୁଛନ୍ତି। ଆଉ ସେ ଖ୍ରୀଷ୍ଟିଆନ ମାନେ, କାରଣ ଆମେ ଜାଣିବା ଦରକାର, ଯୀଶୁଙ୍କୁ କ୍ରୁଶରେ ହତ କରାଯାଇଥିଲା। ହାଲେଲୁୟା। ତମ ପ୍ରିୟ ମାନେ, ଚର୍ଚ୍ଚା ଚାଲିଲା, ଆରେ ଯୀଶୁ ଯଦି କ୍ରୁଶରେ ମଲେ, ଯଦି ସେ କ୍ରୁଶ ସକାଶେ ବିଜୟ ଲାଭ କରିବି, ମୁଁ ହାରିବା ବ୍ୟକ୍ତି ଥିଲି, ତାହେଲେ ମୁଁ କାହିଁକି ଯୀଶୁକୁ ଗ୍ରହଣ ନ କରିବି? ହାଲେଲୁୟା। ଯେତେବେଳେ 313 ଖ୍ରୀଷ୍ଟାବ୍ଦରେ ଆଉ ରାଜା ଯେତେବେଳେ ଯୀଶୁଙ୍କୁ ଗ୍ରହଣ କଲେ, ଆଉ ସାମ୍ରାଜ୍ୟର ସମସ୍ତେ ଆଉ ତାଙ୍କର ପ୍ରଜାମାନେ କହିଲେ, ଆମେ ବି ଯୀଶୁଙ୍କୁ ଗ୍ରହଣ କଲୁ। ହାଲେଲୁୟା। ତାର ତ 313 ଖ୍ରୀଷ୍ଟାବ୍ଦରେ ହିଁ ସମସ୍ତ ରୋମରେ ଆଉ ସେମାନେ ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କଲେ। ଯେତେବେଳେ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲେ, ତତ୍ପରେ ସେମାନେ ଦେଖିଲେ ଯେ ଏଟା କୌଣସି ପର୍ବପର୍ବାଣୀ କିଛି ନାହିଁ। କିଛି ଅଛି କି? କିନ୍ତୁ ସେମାନେ ଦେଖିଲେ, ବାଇବେଲ ଲେଖା ହଉଛି, ଯୀଶୁଙ୍କୁ ଧର୍ମ ରୂପ ସୂର୍ଯ୍ୟ କୁହାଯାଇଛି। କଣ କୁହାଯାଇଛି? ଧର୍ମ ରୂପ ସୂର୍ଯ୍ୟ। ଆଜ୍ଞା, ଯୀଶୁ ହେଲେ ଧର୍ମ ରୂପ ସୂର୍ଯ୍ୟ ଅଟନ୍ତି। ଆମେ ତ ସୂର୍ଯ୍ୟର ଉପାସକ ଅଟୁ, କାରଣ ଡିସେମ୍ବର 25ରେ ଆମେ ସୂର୍ଯ୍ୟ ଦେବତାଙ୍କର ଜନ୍ମଦିନ ପାଳନ କରୁ। ବୁଝିପାରିଲେ? କାରଣ ସେଦିନ ଦିନ ବଡ ହୁଏ। କଣ ହୁଏ? ଦିନ ବଡ ହୁଏ। ସେଥିପାଇଁ ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ସେଇ ଦିନକୁ ପାଳନ କରାଯାଉଥିଲା। ତାର ତ ସୂର୍ଯ୍ୟ ଉପାସକ ଥିଲେ ସେମାନେ। ତ ସେଥିପାଇଁ ସେମାନେ କହିଲେ, ଆଜ୍ଞା, ଏଇ ଦିନକୁ ଆମେ ଯୀଶୁଙ୍କ ଜନ୍ମ ଭାବେ ପାଳନ କରିବୁ, ଆପଣଙ୍କ ଅନୁମତି ଦେଲେ। ଆଉ ରାଜା କହିଲେ, ଠିକ ଅଛି, ମୁଁ ଅନୁମତି ଦଉଛି, ଡିସେମ୍ବର 25 ଆଜିଠାରୁ ଯୀଶୁଙ୍କ ଜନ୍ମଦିନ ପାଳନ କରିବୁ। ବୁଝିପାରିଲେ? ତାର ତମେ ଜାଣିବା ଦରକାର ମୋ ପ୍ରିୟମାନେ, ଏଇଟା ଆଗରୁ ନଥିଲା। ମାତ୍ର ସେ ରାଜା ଯେତେବେଳେ ଯୀଶୁଙ୍କୁ ଗ୍ରହଣ କଲେ, ତତ୍ପରେ ସେଇ ଦିନ ଠାରୁ ଏହାକୁ ବଡ ଦିନ କୁହାଗଲା, ଖ୍ରୀଷ୍ଟମାସ କୁହାଗଲା, ଏକ୍ସମାସ କୁହାଗଲା। ଯେହେତୁ ସେ ଦିନ ଜାଣିନାହାନ୍ତି। ତ ମୋ ପ୍ରିୟମାନେ, କହିବା ତାତ୍ପର୍ଯ୍ୟ ସେଦିନ, କାରଣ ବାସ୍ତବରେ ଡିସେମ୍ବର 25 ହେଲା ସୂର୍ଯ୍ୟ ଦେବତାଙ୍କର ଜନ୍ମଦିନ। ବୁଝିପାରିଲେ? ସେ ଡିସେମ୍ବର 25 କାହା ଜନ୍ମଦିନ? ଆଉ ଗୋଟେ ବିଷୟ ଜାଣିବା ଦରକାର, ଯୀଶୁ ଜନ୍ମ ନେଲେ ଶୀତ କାଳରେ ନା ଗ୍ରୀଷ୍ମ କାଳରେ, ଆପଣ କୁହନ୍ତୁ? ହାଲେଲୁୟା। ଯୀଶୁଙ୍କ ଜନ୍ମ ଶୀତ କାଳରେ ହେଇଥିବ ନା ଗ୍ରୀଷ୍ମ କାଳରେ? ଶୀତ କାଳ। ହାଲେଲୁୟା। ତା ପ୍ରମାଣ କଣ? ଯୀଶୁଙ୍କ ଜନ୍ମ ସମୟରେ ଖବର କିଏ ଆଗ ପାଇଲେ? କିଏ ଆଗ ପାଇଲେ? ହାଲେଲୁୟା। ଯୀଶୁଙ୍କ ଜନ୍ମ ଖବର ପ୍ରଥମେ କିଏ ପାଇଲେ?
ମେଷ ପାଳକ ମାନେ। କାରଣ ଆକାଶରେ ଦୂତମାନେ ଆସିଲେ, ଗୀତ ଗାଇବାର ଦେଖିଲେ, ପ୍ରଶଂସା କରିବାର ଦେଖିଲେ, ଆଉ ଆଶ୍ଚର୍ଯ୍ୟଜନିତ ହେଲେ। ଆଉ ସେ ମେଷ ପାଳକ ମାନେ କୋଉଠି ଥିଲେ? ପଦାରେ ଥିଲେ। ଲେଖାଯାଏ ବାହାରେ ଥିଲେ, ମେଣ୍ଢା ମାନଙ୍କୁ ଜଗୁଥିଲେ ସେମାନେ। ଆଉ ଯୀଶୁ ବିଦେଶୀ ନା? ଯୀଶୁ ବିଦେଶୀ ନା ଆମ ସ୍ୱଦେଶୀ ଅଟନ୍ତି? ହାଲେଲୁୟା। ଲୋକ କହୁଛନ୍ତି ବିଦେଶୀ ଧର୍ମ ଗ୍ରହଣ କଲ, ତାହେଲେ ଯୀଶୁ ସ୍ୱଦେଶୀ ନା ବିଦେଶୀ? ହାଲେଲୁୟା। ସମସ୍ତେ ନୀରବ ରହିଲେ। ଏହା ଆମେ ଜାଣିବା ଆବଶ୍ୟକତା। ଏଇ ଆମମାନଙ୍କ ଭାରତ ଦେଶ କୋଉ ମହାଦେଶରେ ଅଛି? ପାଲେଷ୍ଟାଇନ ଦେଶ କୋଉ ମହାଦେଶରେ ଅଛି? ଏସିଆ ମହାଦେଶରେ। ହାଲେଲୁୟା। ତାହେଲେ ଯୀଶୁ ଏସିଆ ମହାଦେଶ ଜନ୍ମଗ୍ରହଣ କଲେ। ଆଉ ଯୀଶୁକୁ ଦର୍ଶନ କରିବା ପାଇଁ କୋଉ ଦେଶର ପଣ୍ଡିତ ମାନେ ଦର୍ଶନ କରିବା ପାଇଁ ଗଲେ? ହାଲେଲୁୟା। ପୂର୍ବ ଦେଶର ତାହେଲେ ପାଲେଷ୍ଟାଇନର ପୂର୍ବ ଦେଶ କୋଉଟା?
ପଣ୍ଡିତମାନେ।
ହାଲେଲୁୟା। ପାଲେଷ୍ଟାଇନ ଦେଶର ପୂର୍ବ ଦେଶ ହେଲା ଭାରତ ବର୍ଷ।
ହାଲେଲୁୟା।
ହାଲେଲୁୟା। ତା ତମେ ଜାଣିବା ଦରକାର, ପ୍ରଥମେ ଆମ ଭାରତର ପଣ୍ଡିତ ମାନେ ଯାଇ ଯୀଶୁ ଦର୍ଶନ କରିଛନ୍ତି। ହାଲେଲୁୟା। କିନ୍ତୁ ସୌଭାଗ୍ୟର ବିଷୟ ଅଟେ, ଆମ ଭାରତୀୟ ଲୋକମାନେ ପ୍ରଥମେ ଯାଇକି ଦର୍ଶନ କରିଛନ୍ତି। ତ ତାର ତମେ ଜାଣିବା ଯୀଶୁ ଆମ ନିଜର ଅଟନ୍ତି। ପାକିସ୍ତାନ ପାଇଁ, ଆମେରିକା ପାଇଁ ବିଦେଶୀ ହେଇପାରେ ଯୀଶୁ, ମାତ୍ର ଯୀଶୁ ଆମ ନିଜର। ହାଲେଲୁୟା। ସେଥିପାଇଁ ମୋ ପ୍ରିୟ ମାନେ, ଆମେ ଜାଣିବା ଦରକାର ଯେ ଯେତେବେଳେ ମେଣ୍ଢା ଜଗୁଆଳି ମାନେ ପ୍ରାନ୍ତରେ ଥିଲେ, ପଦାରେ ଥିଲେ, ପାଲେଷ୍ଟାଇନରେ ଏହି ସମୟରେ ଶୀତ ହୁଏ, ଏହି ସମୟରେ ମେଣ୍ଢା ମାନଙ୍କୁ ବାହାରେ ରଖନ୍ତି ନାହିଁ। ତା ଅର୍ଥ ଯୀଶୁଙ୍କ ଜନ୍ମ ନିଶ୍ଚିତ ଭାବରେ ଖରା ଦିନ ମାନଙ୍କରେ ହେଇଛି। ହାଲେଲୁୟା। ଏଥିପାଇଁ କହିଲା ଏକ୍ସମାସ କୁହାଗଲା, କାରଣ ସେ ସମୟ ଆମେ ଜାଣିନୁ। ଯେହେତୁ ସେ ରାଜା କହିବାରୁ ଆମେ ପାଳନ କରୁଛୁ। ସେ ରାଜା ଯେତେବେଳେ କହିଲେ ଏଇଟା ରାଷ୍ଟ୍ର ପର୍ବ ଅଟେ, ସେଥିପାଇଁ ରାଷ୍ଟ୍ରୀୟ ପର୍ବ ସମସ୍ତେ ପାଳନ କରିବାକୁ ପଡିବ। ସେଥିପାଇଁ ସେଦିନଠୁ ପାଳନ କରିବାକୁ ଆରମ୍ଭ କଲେ ମାନେ। ବାସ୍ତବରେ ଯୀଶୁଙ୍କର ଜନ୍ମ ଗ୍ରୀଷ୍ମ କାଳରେ ଅଟେ। ହାଲେଲୁୟା। ଏବଂ ଯୀଶୁଙ୍କ ମୃତ୍ୟୁ ଶୀତ କାଳରେ ନା ଗ୍ରୀଷ୍ମ କାଳରେ? ହଁ, ଯୀଶୁଙ୍କ ମୃତ୍ୟୁ ହେଲା ଶୀତ କାଳରେ। ପ୍ରମାଣ କଣ? ହାଲେଲୁୟା। କାରଣ ଯେତେବେଳେ ପିତର କୋଉଠି ବସିଥିଲେ?
ନିଆଶାଳେ ବସିଥିଲେ।
ଆଜିକାଲି ପ୍ରତ୍ୟେକ ଆମେ ନିଆଶାଳେ ବସୁ। ଆରେ, ତୁମେ ଯୀଶୁଙ୍କ ସାଙ୍ଗରେ ଥିଲ ନା? ତ କହିବା ତାତ୍ପର୍ଯ୍ୟ ମୋ ପ୍ରିୟମାନେ, ଯୀଶୁଙ୍କ ମୃତ୍ୟୁ ନିଶ୍ଚିତ ଭାବରେ ଶୀତ କାଳରେ ଏବଂ ଯୀଶୁଙ୍କର ଜନ୍ମ ନିଶ୍ଚିତ ଭାବରେ ଏହା ଗ୍ରୀଷ୍ମ କାଳରେ ହେଇଛି। ମୋ ପ୍ରିୟମାନେ, ଏହା ବାଇବେଲ ପ୍ରମାଣ କରେ। ହାଲେଲୁୟା। ସେଥିପାଇଁ ପ୍ରଭୁଙ୍କୁ ଆମ ଧନ୍ୟବାଦ ହଉ। ମୁଁ ମଣ୍ଡଳୀ କହିଲି ଯେ ଆମେ ପାଳନ କରିବା ଗ୍ରୀଷ୍ମ କାଳ କରିବାର ଅଛି। ହାଲେଲୁୟା। ତ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯାହା ବି ହଉ, ମାତ୍ର ଯୀଶୁ ଜଗତକୁ ଆସିଛନ୍ତି। ହାଲେଲୁୟା। ସେ ଯେବେ ବି ହଉ, ମାତ୍ର ଯୀଶୁ ଜଗତକୁ ଆସିଲେ। ମାତ୍ର ଆସିବାର କାରଣ କଣ ଆଜି ଆମେ ବୁଝି ନେଇଯିବା। ହାଲେଲୁୟା। ଯୀଶୁ କଣ ପାଇଁ ଆସିଲେ? ଯୀଶୁ ଆସିବାର ଉଦ୍ଦେଶ୍ୟ କଣ ଅଟେ? ଯୋହନ ସୁସମାଚାର ତାର 18 ପର୍ବ 37 ପଦ ପାଠ କରିବା। ଶିକ୍ଷକ ସମସ୍ତେ ସାହାଯ୍ୟ କରିବେ। ସାତଟି ପଏଣ୍ଟ କହିବି, ଆପଣ ସମାପ୍ତ କରିବି। ଅଧଘଣ୍ଟା ସମୟ ଦିଆଯାଇଛି। ଯୋହନ 18 ପର୍ବ 37 ପଦ, 37। John 18:37। ଏଥିରେ ପିଲାତ ତାହାଙ୍କୁ ପଚାରିଲେ, କାରଣ ତୁମେ କଣ ଜଣେ ରାଜା ନୁହଁ? ଯୀଶୁ ଉତ୍ତର ଦେଲେ, ଆପଣ ତ କହୁଅଛନ୍ତି ମୁଁ ଜଣେ ରାଜା। ମୁଁ ଯେପରି ସତ୍ୟ ସପକ୍ଷରେ ସାକ୍ଷ୍ୟ ଦିଏ, ଏଥି ଜନ୍ମ ହେଇଅଛି ଓ ଜଗତକୁ ଆସିଅଛି, ଯେ କେହି ସତ୍ୟର ସନ୍ତାନ। ହାଲେଲୁୟା। ଯୀଶୁ କଣ ପାଇଁ ଆସିଲେ? ଯୀଶୁ କହିଲେ, ମୁଁ ଏଥିପାଇଁ ଆସିଅଛି, ସତ୍ୟ ପକ୍ଷରେ ସାକ୍ଷ୍ୟ ଦେବା ପାଇଁ ମୁଁ ଜଗତକୁ ଆସିଅଛି। ହାଲେଲୁୟା। ତା ତମେ ଜାଣିବ କି ଯୀଶୁଙ୍କ ଆଗମନ ପୂର୍ବରୁ ଲୋକମାନେ ମିଛରେ, ମାୟାରେ ଚାଲୁଥିଲେ। ସତ୍ୟର ଆବଶ୍ୟକତା ଥିଲା, ସତ୍ୟ ଜାଣିବାର ଆବଶ୍ୟକତା ଥିଲା ମୋ ପ୍ରିୟ ମାନେ। ସେଥିପାଇଁ ଯୀଶୁ କହୁଛନ୍ତି, ମୁଁ ଏଥିପାଇଁ ଜଗତକୁ ଆସିଅଛି ସତ୍ୟ ପକ୍ଷରେ ସାକ୍ଷ୍ୟ ଦେବା ପାଇଁ। କାରଣ ଆମେ ଜାଣିବା ଦରକାର, ଯୀଶୁଙ୍କ ବିନା ଆମେ କେହି ସତ୍ୟ ଜାଣିପାରିନଥାନ୍ତେ। ମୋ ପ୍ରିୟ ଭାଇ ମାନେ, ଆଜି ଆମେ ଜାଣୁଛୁ ଯୀଶୁ ଏଇ ଜଗତକୁ ଆସିଲେ ସତ୍ୟକୁ ଜଣେଇବା ପାଇଁ ଅଟେ। ହାଲେଲୁୟା। ଯୀଶୁ କହିଲେ, ମୁଁ ସତ୍ୟ ପକ୍ଷରେ ସାକ୍ଷ୍ୟ ଦେବା ପାଇଁ ମୁଁ ଜନ୍ମ ହେଇ ଜଗତକୁ ଆସିଅଛି। ମୁଁ ଖ୍ରୀଷ୍ଟିଆନ କରିବା ପାଇଁ ଆସିନାହିଁ, ଜାତି ସମ୍ପ୍ରଦାୟ ସୃଷ୍ଟି କରିବା ପାଇଁ ଆସିନାହିଁ, ମାତ୍ର ସତ୍ୟ ଜଣେଇବା ପାଇଁ ଆସିଅଛି। ହାଲେଲୁୟା। କାରଣ ଆମେ ଯେ ସତ୍ୟକୁ ନ ଜାଣିବା, ଆମେ ସେ ପର୍ଯ୍ୟନ୍ତ ବନ୍ଧନରେ ଥିବା। ପ୍ରଭୁ ଯୀଶୁ କହିଲେ, ତୁମେ ସତ୍ୟକୁ ଜାଣିବ ଆଉ ତୁମେ କଣ ହବ? ସ୍ୱତନ୍ତ୍ର ହବ। ଆଜି ଅନେକ ବନ୍ଧନ ଅବସ୍ଥାରେ ଅଛନ୍ତି, ସତ୍ୟକୁ ଜାଣି ନାହାନ୍ତି, ଅସତ୍ୟରେ ଜୀବନ କାଟୁଛନ୍ତି, ମାୟାରେ ଜୀବନ କାଟୁଛନ୍ତି। ମାତ୍ର ଆମେ ଜାଣିବା ଦରକାର, ଯୀଶୁ ଆସିଲେ, ସତ୍ୟକୁ ଜଣେଇଲେ। ହାଲେଲୁୟା। ଯୀଶୁକୁ ଜାଣିବା ଅର୍ଥ ସତ୍ୟକୁ ଜାଣିବା। ଯୀଶୁକୁ ଜାଣିବା ଅର୍ଥ ସୃଷ୍ଟିକର୍ତ୍ତାକୁ ଜାଣିବା। ଯୀଶୁକୁ ଜାଣିବା ଅର୍ଥ ଈଶ୍ୱରକୁ ଜାଣିବା। ମୋ ପ୍ରିୟମାନେ, ଯୀଶୁଙ୍କ ବିନା ଈଶ୍ୱର ନାହିଁ, ଯୀଶୁଙ୍କ ମାନେ ସତ୍ୟ ନାହିଁ, ଯୀଶୁଙ୍କ ମାନେ ମୁକ୍ତି ନାହିଁ। ସେଥିପାଇଁ ଯୀଶୁ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ ଅଟେ। ମୋ ଦେଇ ନ ଗଲେ କେହି ପିତାଙ୍କ ରାଜ୍ୟକୁ ଯାଇପାରିବ ନାହିଁ। ତା ତ ଆମେ ଜାଣିବା ଦରକାର, ଯୀଶୁ ହିଁ ପଥ, ଯୀଶୁ ହିଁ ସତ୍ୟ, ଯୀଶୁ ହିଁ ଜୀବନ ଅଟେ। ସେଥିପାଇଁ ଯୀଶୁ ଜଗତକୁ ଆସିଲେ ସତ୍ୟ ଜଣେଇବା ପାଇଁ ଅଟେ। ଯୀଶୁଙ୍କୁ ଯିଏ ଜାଣି ନାହିଁ, ସେ ମିଛରେ ଅଛି। ଆଉ ସତ୍ୟମେବ ଜୟତେ, ତାର ଅର୍ଥ ଲେଖାଯାଏ ସତ୍ୟ ଦ୍ୱାରା ବିଜୟ ମିଳିବ। ସେଥିପାଇଁ ମୋ ପ୍ରିୟମାନେ, ସତ୍ୟ ଦ୍ୱାରା ଶାନ୍ତି ମିଳିବ, ସତ୍ୟ ଦ୍ୱାରା ଆମ ଜୀବନରେ ଆଶୀର୍ବାଦ ମିଳିବ। ସେଥିପାଇଁ ଆମ ଜୀବନରେ ସତ୍ୟ ଯାହା ଜାଣିବା ଦରକାର ଅଟେ। ହାଲେଲୁୟା। ଯୀଶୁକୁ ଯେ ଜାଣି ନାହିଁ, ତାହେଲେ ମିଛରେ ଜୀବନ କାଟୁଛି, ମିଥ୍ୟାରେ ଜୀବନ କାଟୁଛି, ଅସତ୍ୟରେ ଜୀବନ କାଟୁଛି, ମାୟାରେ ଜୀବନ କାଟୁଅଛି ମୋ ପ୍ରିୟମାନେ। ସେଥିପାଇଁ ଲୋକମାନେ କହନ୍ତି, ମିଛ ମାୟା ସଂସାର। ସମସ୍ତେ ମିଛରେ ଚାଲିଛନ୍ତି, ମିଥ୍ୟାରେ ଆଶ୍ରୟ ନେଇଛନ୍ତି। ମାତ୍ର ଯୀଶୁ ସତ୍ୟ ଜଣେଇବା ପାଇଁ ଆସିଲେ। ଆଉ ଯୀଶୁ ଏଥିପାଇଁ କ୍ରୁଶରେ ମଲେ। ଆମେ ସ୍କୁଲରେ ପାଠ ପଢିବା ସମୟରେ ଆମକୁ ସେ ପ୍ରାର୍ଥନା ଶିଖାଇଥିଲା, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ମତେ ଏତିକି ଶିଖାଅ ସାଇଁ ହେ, ଧନ ଜନ ନାହିଁ। Praise the Lord. Hallelujah. ଯୀଶୁ ଜଗତକୁ ଆସିଥିଲେ ଧନ ପାଇଁ କି? ଯୀଶୁ କଣ ପାଇଁ ଆସିଥିଲେ? ଯୀଶୁଙ୍କ ମଠ ଅଛି? ଯୀଶୁଙ୍କ ମନ୍ଦିର ଅଛି? ଯୀଶୁଙ୍କ ପାଇଁ କିଛି ଆଶ୍ରମ ଅଛି କି? ଯୀଶୁ ପଢିବା ସେ ପଦ ପଢନ୍ତୁ ଆପଣ, ଯୋହନ 18 ପର୍ବ 36 ପଦ ପଢନ୍ତୁ। ହାଲେଲୁୟା। ଯୋହନ 18 ପର୍ବ 36 ପଦ।
ଯୀଶୁ ଉତ୍ତର ଦେଲେ, ମୋହର ରାଜ୍ୟ ଏହି
ଯୀଶୁ ଉତ୍ତର ଦେଲେ, ମୋହର ରାଜ୍ୟ ହିଁ
ଜଗତ ସମ୍ବନ୍ଧୀୟ ନୁହେଁ।
ଜଗତ ସମ୍ବନ୍ଧୀୟ ନୁହେଁ।
ଯଦି ମୋହର ରାଜ୍ୟ ଜଗତ ସମ୍ବନ୍ଧୀୟ ହୋଇଥାନ୍ତା,
ମୋହର ରାଜ୍ୟ ଯଦି ଜଗତ ସମ୍ବନ୍ଧୀୟ ହେଇଥାନ୍ତା,
ତାହେଲେ ମୁଁ ଯେପରି ଯିହୁଦୀମାନଙ୍କ ହସ୍ତରେ ସମର୍ପିତ ନ ହୁଅନ୍ତି,
ଯେପରି ଯିହୁଦୀ ହସ୍ତରେ ସମର୍ପିତ ନ ହୁଅନ୍ତି,
ସେଥିପାଇଁ ମୋହର ପ୍ରଚାରକମାନେ
ସେଥିପାଇଁ ମୋହର ପରିଚାରକ ମାନେ ଯୁଦ୍ଧ କରନ୍ତେ।
କରନ୍ତେ। ମୋହର ରାଜ୍ୟ
କିନ୍ତୁ ମୋହର ରାଜ୍ୟ
ପ୍ରକୃତରେ ତତ୍ସମ୍ବନ୍ଧୀୟ ନୁହେଁ।
ଓ ପ୍ରକୃତରେ ତତ୍ସମ୍ବନ୍ଧୀୟ ନୁହେଁ। ହାଲେଲୁୟା। ଯୀଶୁ ଆସିନଥିଲେ ରାଜତ୍ୱ କରିବା ପାଇଁ। ଯୀଶୁ ଆସିନଥିଲେ ରାଜ୍ୟରେ ଶାସନ କରିବା ପାଇଁ। ଲୋକ ଡରି ଯାଉଛନ୍ତି। କାହିଁକି ଆଜି ଲୋକମାନଙ୍କୁ ତାଡ଼ନା କରାଯାଉଛି? ଏମାନଙ୍କ ସଂଖ୍ୟା ବଢି ବଢି ଯାଉଛି। ଏମାନେ ବଢିଲେ ଆମର ରାଜ୍ୟ ରହିବ ନାହିଁ। ମାତ୍ର ଆମେ ଜାଣିବା ଦରକାର ମୋ ପ୍ରିୟମାନେ, ଯୀଶୁଙ୍କ ରାଜ୍ୟ ଜଗତ ପାଇଁ ନଥିଲା। ଯୀଶୁ ଶାସନ କରିବା ପାଇଁ ଆସିନଥିଲେ, ରାଜତ୍ୱ କରିବା ଆସିନଥିଲେ। ଯଦି ବି ତାଙ୍କୁ ରାଜା ବୋଲି କୁହାଯାଉଥିଲା, ଯେତେବେଳେ ପଣ୍ଡିତ ମାନେ ଗଲେ, ତାଙ୍କୁ ସୁନା, କୁନ୍ଦୁରୁ, ଗନ୍ଧରସ ଦେଲେ। ଏହା ଅର୍ଥ ସୁନା କାହାକୁ ଦିଆଯାଏ? ହାଲେଲୁୟା। ସୁନା କାହାକୁ ଦିଆଯାଏ? Praise the Lord. ସୁନା, କୁନ୍ଦୁରୁ, ଗନ୍ଧରସ। ଯୀଶୁଙ୍କୁ ରାଜା, ଆମେ ଯାଜକ, ଭାବବାଦୀ, ଏ ତିନିଟା ବିଷୟ ଲୋକମାନେ ଭାବି ଦେଇଛନ୍ତି। ତମ ପ୍ରିୟ କହିବା ତାତ୍ପର୍ଯ୍ୟ, ଯୀଶୁଙ୍କ ରାଜ୍ୟ ଜଗତ ସମ୍ବନ୍ଧୀୟ ନଥିଲା। ଏ ଜଗତ ରାଜ୍ୟ କରିବା ପାଇଁ ଆସିନଥିଲେ। ଏହା ଆପଣ ଭଲ ଭାବେ ଜାଣନ୍ତୁ। ଆମେ ଯେତେବେଳେ ସତ୍ୟକୁ ଜାଣିଛୁ, ଆଜି ତାଡ଼ନା କରାଯାଉଛି ଆମମାନଙ୍କୁ। କୁହାହଉଛି ଖ୍ରୀଷ୍ଟମାନଙ୍କୁ ତଡ଼ି ଦିଅ, ପ୍ରଚାରକ ମାନଙ୍କୁ, ପାଳକ ମାନଙ୍କୁ ଖବର ଦିଅ। କିନ୍ତୁ ଏପରି ସମୟ ଆସିବ ମୋ ପ୍ରିୟମାନେ, ଆମେ ଜଗତ ରହିବା ନାହିଁ। Hallelujah, hallelujah. ଆମେ ଜଗତ ରହିବା ନାହିଁ। ଯେ ଲୋକ ତାଡ଼ନା କରୁଛୁ, ଆମେ କହିବେ ଏବେ ତାଡ଼ନା କରିବା ଦରକାର ନାହିଁ, ଆମକୁ ତଡ଼ିବା ଦରକାର ନାହିଁ, ଆମକୁ ପଳାୟନ କରିବା ଦରକାର ନାହିଁ। ଏପରି ସମୟ ଆସିବ, ଆମେ ନିଜେ ଚାଲିଯିବୁ। ହାଲେଲୁୟା। ଆମ ଫ୍ରିଜ ତୁମର ହବ, ଆମ କୁଲର ତୁମ ହବ, ଆମ କାର ତୁମ ହବ, ଆମ ଘର ତୁମର ହବ। ହାଲେଲୁୟା, ପ୍ରେଜ ଦ ଲର୍ଡ। କାରଣ ପ୍ରଭୁ ଯୀଶୁ ଆସୁଛନ୍ତି ଆମକୁ ନେବା ପାଇଁ। ହାଲେଲୁୟା।
ଧନ୍ୟବାଦ ଦିଏ ପ୍ରଭୁଙ୍କ ଦାସ ଅନିଲ ଆମମାନଙ୍କୁ ସେ ବାକ୍ୟ ପଢିଲେ। ପ୍ରଭୁ ଯୀଶୁ କହିଲେ, ମୁଁ ଆସୁଅଛି, ଶୀଘ୍ର ଆସୁଅଛି ଆମକୁ ନେବା ପାଇଁ ବୋଲି। ହାଲେଲୁୟା। ଆମକୁ ସେ ନେଇକରି ଯିବେ। ହାଲେଲୁୟା। ଆମେ ଯେତେବେଳେ ଚାଲିଯିବା, ଆମେ ଘର ନେଇକି ଯିବା କି? କାର ନେଇକି ଯିବା କି? ଫ୍ରିଜ ନେଇକି ଯିବା କି? ଆମମାନଙ୍କର ଗାଡି ନେଇକି ଯିବା କି? ନା, ଆମେ କହିବା, ଭାଇ, ସମୟ ଅପେକ୍ଷା କର, ଆମେ ସବୁ ଛାଡିକି ଯିବୁ। ହାଲେଲୁୟା। ଉଚ୍ଚ ଭାଇ ବଡ ବଡ ଭଲ ଘର ବନେଇଛନ୍ତି, ଏତେ ସୁନ୍ଦର ଘର। ହାଲେଲୁୟା, ପ୍ରେଜ ଦ ଲର୍ଡ, ହାଲେଲୁୟା। ରାଜପ୍ରସାଦ ତାଙ୍କ ଘର ବାହାରୁ ଦେଖିଲେ, ଏ ଘର ବି ରହିବ ନାହିଁ। କହିବେ, ହଁ ଭାଇ, ଏ ଘର ବନେଇଛି ତୁମ ପାଇଁ। ହାଲେଲୁୟା। ମୁଁ ଚାଲିଯିବି, ଏ ଘର ତୁମର ହେବ। ହାଲେଲୁୟା। ବୋଲେ ଯୀଶୁ ମସିହ କି। ଏହା ଏକ ସତ୍ୟ ଅଟେ ମୋ ପ୍ରିୟମାନେ। ଯୀଶୁ ଆସିବେ, ଆମେ ଚାଲିଯିବା, ଯୀଶୁଙ୍କ ରାଜ୍ୟ ପ୍ରବେଶ କରିବା, ଅନନ୍ତ କାଳ ରହିବାର ଅଛି। ଯୀଶୁ କହିଲେ, ମୁଁ ସତ୍ୟ ଜଣେଇବା ପାଇଁ ଆସିଅଛି। ହାଲେଲୁୟା। ଲୋକ କହୁଛନ୍ତି କଳି କାଳ, କଳି କାଳ ପରେ କୋଉ କାଳ ଆସିବ? ସତ୍ୟ ଯୁଗ। ଯେ ସତ୍ୟ ଯୁଗ ପ୍ରବେଶ କରିଅଛି, ଯେ ସତ୍ୟ ଜାଣିନାହାନ୍ତି, ତାହେଲେ ସତ୍ୟରେ ପ୍ରବେଶ କରିପାରିବେ ନାହିଁ। ସେଥିପାଇଁ ଯୀଶୁ ଆସିଲେ ଏ ଜଗତକୁ ସତ୍ୟ ଜଣେଇବା ପାଇଁ। ସତ୍ୟ ଜାଣିଲେ, ସତ୍ୟକୁ ଗ୍ରହଣ କଲେ ତୁମେ ସତ୍ୟ ରାଜ୍ୟ ପ୍ରବେଶ କରିପାରିବ। ହାଲେଲୁୟା। ସେଥିପାଇଁ ମୋ ପ୍ରିୟମାନେ, ଯୀଶୁଙ୍କର ପ୍ରଥମ ଆଗମନର ପ୍ରଥମ ଉଦ୍ଦେଶ୍ୟ ଥିଲା ସତକୁ ଜଣେଇବା ପାଇଁ ଅଟେ। ହାଲେଲୁୟା। ଆମେ ଯେତେ ଜଣ ଅଛୁ, ମୁଁ ଭାବୁଛି ଆମେ ସମସ୍ତେ ସତ୍ୟକୁ ଜାଣିଛୁ। ହାଲେଲୁୟା। କେହି ବି ଆସି ଆମେ କହିବ ନାହିଁ, ତୁମେ ଟଙ୍କା ଦେଲେ ତୁମେ ଅନ୍ୟ ଧର୍ମକୁ ଚାଲିଯିବ। ଚାଲିଯିବ କି? କାରଣ ସତକୁ ଜାଣିଛୁ। ହାଲେଲୁୟା। ସତକୁ ଜାଣିବୁ, ଏହାକୁ ଆମେ ଛାଡି ପାରିବୁ ନାହିଁ, ଏହାକୁ ଆମେ ଭୁଲି ପାରିବୁନି ମୋ ପ୍ରିୟମାନେ। ସେଥିପାଇଁ ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ଜାଣିବା ଦରକାର, ଯୀଶୁ ଏ ଜଗତକୁ ଏଥିପାଇଁ ଆସିଲେ ସତ୍ୟ ଜଣେଇବା ପାଇଁ ଅଟେ। ହାଲେଲୁୟା। ଆସନ୍ତୁ ଆଉ ଗୋଟେ ପଦ ପଢିବା, ମାନେ ସେ ବିଷୟରେ କହିବାକୁ ଚାହିଁବି। ହାଲେଲୁୟା। ମାଥିଉ ସୁସମାଚାର 5 ପର୍ବ 17 ପଦ। ମାଥିଉ 5:17। ଯୀଶୁ କଣ ପାଇଁ ଆସିଲେ? Praise the Lord, hallelujah. ପ୍ରଥମେ ସେ ସତ୍ୟକୁ ଜଣେଇବା ପାଇଁ। ମୁଁ କି ବ୍ୟବସ୍ଥା କି ଭାବାଦୀ ମାନଙ୍କର ଧର୍ମଶାସ୍ତ୍ର ଲୋପ କରିବାକୁ ଆସିଅଛି, ଏପରି ଭାବ ନାହିଁ। ମୁଁ ଲୋପ କରିବାକୁ ଆସି ନାହିଁ, ବରଂ ମୁଁ ସଫଳ କରିବା ପାଇଁ ଆସିଅଛି। ସମସ୍ତେ କହିବେ ଆମେନ୍। ହାଲେଲୁୟା। ଯୀଶୁ ଏ ଜଗତକୁ ଆସିଲେ କଣ ପାଇଁ? ବ୍ୟବସ୍ଥାରେ ଯାହା ଲେଖା ଥିଲା, ଭାବବାଦୀ ମାନେ ଯାହା କହିଥିଲେ, ସେ ସମସ୍ତକୁ ସଫଳ କରିବେ ଯୀଶୁ ଆସିଲେ। ହାଲେଲୁୟା। ଆପଣ ଦେଖିଥିବେ ମନ୍ଦିର ମାନଙ୍କରେ ପୂଜା ପାଠ କରୁଥିବା ସମୟରେ, ଯେତେବେଳେ ପୂଜା ପାଠ କରାଯାଏ, ମନ୍ତ୍ର ଉଚ୍ଚାରଣ କରାଯାଏ, ଓମ୍ କନ୍ୟସୁତାୟ ନମଃ, ଓମ୍ ବ୍ରହ୍ମପୁତ୍ରାୟ ନମଃ, ଓମ୍ ମୃତ୍ୟୁଞ୍ଜୟ ନମଃ। କେତେ ଜଣ ଶୁଣିଛନ୍ତି? ହାଲେଲୁୟା। କଣ ଲେଖାଯାଏ? ଓମ୍ କନ୍ୟାସୁତାୟ ନମଃ। ଏହାର ଅର୍ଥ କଣ? ହେ କନ୍ୟାର ସୁତ, ତୁମକୁ ନମସ୍କାର। ହାଲେଲୁୟା। ତାହେଲେ କନ୍ୟାର ପୁତ୍ର କିଏ? ହାଲେଲୁୟା। କୁମାରୀ ଗର୍ଭ ଦେଇ କିଏ ଆସିଲେ? ଯୀଶୁ। ହାଲେଲୁୟା। ଯୀଶୁ ଜଗତକୁ ଆସିଲେ, ଯାହା ମୁନି ଋଷି ମାନେ, ଯାହା ପଣ୍ଡିତ ମାନେ ଯୋଉ ଉଚ୍ଚାରଣ କରୁଛନ୍ତି, ମୁଁ ସେ କନ୍ୟା ପୁତ୍ର, ମୁଁ ସେଇ କୁମାରୀ ପୁତ୍ର, ମୁଁ ଏଥିପାଇଁ ଆସିଲି। ହାଲେଲୁୟା। ମୁଁ ବ୍ୟବସ୍ଥା କି ଭାବାତ୍ମକ ଧର୍ମଶାସ୍ତ୍ର ଲୋପ କରିବା ଆସି ନାହିଁ, ମୁଁ ତାକୁ ସଫଳ କରିବା ଆସିଅଛି। ହାଲେଲୁୟା। ଓମ୍ ବ୍ରହ୍ମପୁତ୍ରାୟ ନମଃ। ବ୍ରହ୍ମପୁତ୍ରାୟ ନମଃ କହିଲେ କଣ? ହେ ଈଶ୍ୱରଙ୍କ ପୁତ୍ର, ତୁମକୁ ନମସ୍କାର ଅଟେ। ହାଲେଲୁୟା। ଯୀଶୁ କିଏ? ଈଶ୍ୱରଙ୍କର ପୁତ୍ର ଅଟନ୍ତି। ସେଥିପାଇଁ ମୋ ପ୍ରିୟମାନେ, ଯୀଶୁ ଆସିଲେ ଈଶ୍ୱରଙ୍କ ପୁତ୍ର ହେଇକି ଆସିଲେ। ସେଥିପାଇଁ ଲେଖାଯାଏ, ଆମକୁ ଏକ ପୁତ୍ର ଦତ୍ତ ହେଇଅଛନ୍ତି, ଆମକୁ ଏକ ପୁତ୍ର ଜାତ ହେଇଅଛନ୍ତି। ତାହେଲେ ଈଶ୍ୱରଙ୍କ ପୁତ୍ର ହେଇ ଯୀଶୁ ଜଗତକୁ ଆସିଲେ, ତାହେଲେ ବ୍ୟବସ୍ଥାକୁ ସଫଳ କରି ଆସିଲେ। ଆଉ ଲେଖାଯାଏ ଓମ୍ ମୃତ୍ୟୁଞ୍ଜୟ ନମଃ। ତାର ଅର୍ଥ ଯେ ମୃତ୍ୟୁକୁ ଜୟ କରିଅଛ ତୁମକୁ। ମୃତ୍ୟୁକୁ କିଏ ଜୟ କଲା? ହାଲେଲୁୟା। ଯାହା ଶ୍ଲୋକରେ ଥିଲା, ଯାହା ଉଚ୍ଚାରଣ କରୁଥିଲେ ମୋ ପ୍ରିୟମାନେ, ମୃତ୍ୟୁକୁ କେହି ଜୟ କରିନାହାନ୍ତି। ଏକମାତ୍ର ପୁରୁଷ, ଏକମାତ୍ର ବ୍ୟକ୍ତି ଯିଏକି ମନୁଷ୍ୟ ଏ ଜଗତକୁ ଆସିଲେ, ଯିଏକି ମୃତ୍ୟୁ ବରଣ କରିବା ପୂର୍ବରୁ କହିଲେ, ମୁଁ ପୁନରୁତ୍ଥାନ ଏବଂ ଜୀବନ ଅଟେ। ଯିଏ ମୋର ବିଶ୍ୱାସ କରେ, ସେ ଯେତେ ବି ମରିବ ତଥାପି ବଞ୍ଚିବ। ହାଲେଲୁୟା। ଯୀଶୁ ମରିବା ପୂର୍ବରୁ କହିଥିଲେ, ମୁଁ 3 ଦିନରେ ବଞ୍ଚିବି। ହାଲେଲୁୟା। ସେଥିପାଇଁ ମୋ ପ୍ରିୟମାନେ, ଆମେ ଜାଣିବା ଦରକାର, ମୃତ୍ୟୁକୁ ଜୟ କରିବା ବ୍ୟକ୍ତି ଜଣେ, ସେ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଏ ବ୍ୟବସ୍ଥାକୁ ସଫଳ କରିବା ଯୀଶୁ ଜଗତକୁ ଆସିଲେ। ହାଲେଲୁୟା। ଧର୍ମଶାସ୍ତ୍ରକୁ ସଫଳ କରିବା ଆସିଲେ। ସେଥିପାଇଁ ଲେଖାଯାଏ, ପ୍ରଭୁ ଯୀଶୁ ମୃତ୍ୟୁକୁ ଜୟ କରିଅଛନ୍ତି। ହାଲେଲୁୟା।
ଆପଣ ଜାଣିଛନ୍ତି, କେବଳ ଯୀଶୁ ଜୟ କରିନାହାନ୍ତି, ଆମେ ମଧ୍ୟ ଯୀଶୁଙ୍କର ବାକ୍ୟ ଲେଖା ଅଛି, ଆମେ ମଧ୍ୟ ମୃତ୍ୟୁକୁ ଜୟ କରିବା। ହାଲେଲୁୟା।
ହାଲେଲୁୟା।
ମୃତ୍ୟୁ ଆମକୁ ରଖିପାରିବ ନାହିଁ। ଯେତେବେଳେ କନ୍ଧମାଳରେ ଦଙ୍ଗା ହୋଇଥିଲା, ଯେତେବେଳେ ଜଳା ପଡୁଥିଲା ମୋ ପ୍ରିୟମାନେ, ସାରା ଓଡ଼ିଶା ଜଳୁଥିଲା ମୋ ପ୍ରିୟମାନେ, ସେତେବେଳେ ଆମେ ପଞ୍ଚମହଲାରେ ଆଦିମାତା ମନ୍ଦିର ସାରି ରହୁଥିଲୁ। ଲୋକମାନେ କହିଲେ, ଏବେ ଏମାନଙ୍କୁ ତ୍ରାହି ନାହିଁ, ଏମାନଙ୍କୁ ଜଳି ପଡି ମାରିଦେବା। ମୋ ପ୍ରିୟମାନେ, ସେତେବେଳେ ମୋ ଦୁଇ ଛୁଆକୁ ନେଇ ମୋ ସ୍ତ୍ରୀଙ୍କ ସହିତ ଆମେ ଠିଆ ହେଲୁ। କହିଲୁ, ପ୍ରଭୁ, ଏଠି ବିଶ୍ୱାସୀ ମାନେ କେହି ନାହାନ୍ତି। ଯଦି ଦଙ୍ଗାକାରୀ ମାନେ ଆସିବେ, ତୁମେ ଗୋଟେ ଝିଅକୁ ଧରିବ, ମୁଁ ଗୋଟେ ଝିଅକୁ ଧରିବୁ, ଆଉ କହିବୁ ମତେ ନୁହେଁ, ଆମେ ଚାରି ଜଣଙ୍କୁ ଜଳି ଦିଅ, ପଡି ଦିଅ। ଆମେ ଜାଣିଛୁ ଆମେ ଏଇଟା ମରିବୁ ନାହିଁ, ମାତ୍ର ଆଉ ଦିନେ ବଞ୍ଚିବୁ। ହାଲେଲୁୟା।
ହାଲେଲୁୟା।
କାରଣ ଆମ ମୃତ୍ୟୁ ମୃତ୍ୟୁ ନୁହେଁ, ଆମ ମୃତ୍ୟୁ ଏକ ଶୟନ ଅଟେ। କାରଣ ଯୀଶୁ କହିଲେ, ଯେ ମୋ ଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରିବ ତଥାପି ବଞ୍ଚିବ।
ବଞ୍ଚିବ।
ହାଲେଲୁୟା। କାରଣ ଯୀଶୁ ମରିକି ଉଠି ଅଛନ୍ତି, ଆମେ ମଧ୍ୟ ମରିକି ଉଠିବା। ହାଲେଲୁୟା। ସେଥିପାଇଁ ଆମେ ଯୀଶୁଙ୍କୁ ବିଶ୍ୱାସ କରିଅଛୁ। ଆଉ ମୃତ୍ୟୁ ଆମକୁ ଅନ୍ତ ନୁହେଁ, ମୃତ୍ୟୁ ଆମକୁ ଶେଷ ନୁହେଁ, ମୃତ୍ୟୁ ଆମକୁ ଶୟନ ଅଟେ। ହାଲେଲୁୟା। ସେଥିପାଇଁ ମୋ ପ୍ରିୟମାନେ, ଲୋକ ଡରେଇବେ, ଧମକେଇବେ, ମାରିଦେବୁ, କାଟିଦେବୁ, ହାଣିଦେବୁ ମୋ ପ୍ରିୟମାନେ। କିନ୍ତୁ ଆମେ ଜାଣିବା ଦରକାର ମୋ ପ୍ରିୟମାନେ, ହାଣିଦିଅ, କିନ୍ତୁ ଆମେ ଜାଣିବା ଦରକାର ଆମେ ଆଉ ଥରେ ବଞ୍ଚିବୁ। ହାଲେଲୁୟା। ସେଥିପାଇଁ ମୋ ପ୍ରିୟମାନେ, ଯୀଶୁ ଏଥିପାଇଁ ଜଗତକୁ ଆସିଲେ, ମୃତ୍ୟୁକୁ ଜୟ କରିବା ପାଇଁ। ଲେଖାଯାଏ, ବ୍ୟବସ୍ଥାକୁ ସଫଳ କରିବା ପାଇଁ, ଭାବବାଦୀମାନେ ଯାହା ଉଚ୍ଚାରଣ କରନ୍ତି ତାକୁ ସଫଳ କରି ଯୀଶୁ ଆସିଲେ। ହାଲେଲୁୟା। ଯୀଶୁଙ୍କର ଆଗମନର ପ୍ରଥମ ବିଷୟ ହେଲା ସତ୍ୟକୁ ଜଣେଇବା, ଦ୍ୱିତୀୟରେ ହେଲା ବ୍ୟବସ୍ଥାକୁ, ଶ୍ଲୋକକୁ ଯାହାକି ଭାବବାଦୀ ମାନେ, କବିମାନେ ରଚନା କରିଥିଲେ, ତାହାକୁ ସଫଳ କରି ଯୀଶୁ ଆସିଲେ। ହାଲେଲୁୟା। ଧର୍ମଶାସ୍ତ୍ର ଲୋପ କରିବା ଆସିନାହାନ୍ତି, ଧର୍ମଶାସ୍ତ୍ର ସଫଳ କରି ଯୀଶୁ ଆସିଲେ। ଆସନ୍ତୁ ଆମେ ଦେଖିବା ଆଉ ଗୋଟେ ପଦ ପଢିବା, ମାନେ ଯୋହନ ସୁସମାଚାର 9 ପର୍ବ 39 ପଦ। ହାଲେଲୁୟା। ଶୀଘ୍ର ଦୌଡ଼ିବାକୁ ଚାହୁଁଛୁ। ଯୋହନ 9:39। ପୁଣି ଯୀଶୁ କହିଲେ, ଦେଖ, ହଁ, ଦେଖୁନଥିବା ଲୋକ ଯେପରି ଦେଖନ୍ତି, ଦେଖୁଥିବା ଲୋକେ ଯେପରି ଅନ୍ଧ ହୁଅନ୍ତି, ଏହି ବିଚାର ନିମନ୍ତେ ମୁଁ ଜଗତକୁ ଆସିଅଛି। ହାଲେଲୁୟା। ଯୀଶୁ ଜଗତକୁ କଣ ପାଇଁ ଆସିଲେ? ଯୋଉମାନେ ଅନ୍ଧ ସେମାନେ ଦେଖନ୍ତୁ। ହାଲେଲୁୟା। ଆଉ ଯୋଉମାନେ ଦେଖୁଛନ୍ତି ସେମାନେ ଅନ୍ଧ ହୁଅନ୍ତୁ। ହାଲେଲୁୟା। ବୋଲେ ଯୀଶୁ ମସିହ କି ଯୀଶୁ କଣ ପାଇଁ ଆସିଲେ?
ଜୟ।
ଅନ୍ଧମାନଙ୍କୁ ଆଖି ଦେବା ପାଇଁ, ଆଉ ଦେଖୁଥିବା ଲୋକମାନଙ୍କୁ ଅନ୍ଧ କରିବା ପାଇଁ।
ଅନ୍ଧ କରିବା ପାଇଁ।
ହାଲେଲୁୟା। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ପ୍ରଭୁ ଯୀଶୁ ଜଗତ ଏଥିପାଇଁ ଆସିଲେ ଅନ୍ଧମାନଙ୍କୁ, ତା ଅର୍ଥ ଯୋଉମାନେ ଜାଣି ନାହାନ୍ତି, ଯୋଉମାନେ ଦେଖି ନାହାନ୍ତି, ସେମାନେ ଯେମିତି ଦେଖିପାରିବେ। ତାହେଲେ ଆଖି ଖୋଲିବା ପାଇଁ ଯୀଶୁ ଆସିଲେ। ଦିନ ଥିଲା ମିଛରେ ଥିଲେ, ମାରେ ଥିଲେ ମୋ ପ୍ରିୟମାନେ। Hallelujah, hallelujah. Praise the Lord. Praise the Lord. Hallelujah. Hallelujah. Okay. ଧନ୍ୟବାଦ ହଉ। Praise the Lord. Hallelujah. Light ପଳେଇଛି। ଓକେ, ପ୍ରଭୁ ଧନ୍ୟବାଦ। ଯୀଶୁ ଜଗତକୁ ଆସିଲେ କଣ ପାଇଁ?
ସେଟିଂ କରିଦିଅ।
ହାଲେଲୁୟା। ଓକେ। ବୋଲା ଯୀଶୁ ମସିହ କି। ଆଉ 10 ମିନିଟ ରହିପାରିବା ମାନେ?
ୟେସ୍।
ହାଲେଲୁୟା।
ଆରେ ଜୟ କୁହ।
ହାଲେଲୁୟା। ଯୀଶୁ ସତ୍ୟକୁ ଜଣାଇବା ପାଇଁ ଆସିଲେ। ହାଲେଲୁୟା। ଆମେ ଯେତେବେଳେ କି ଯୀଶୁ ଗ୍ରହଣ କରିଛୁ, କହିବେ ମୁଁ ସତ୍ୟକୁ ଗ୍ରହଣ କରିଅଛି। ହାଲେଲୁୟା। ମୁଁ ମିଛରେ ଥିଲି, ଏବେ ସତ୍ୟକୁ ଗ୍ରହଣ କଲି। ଏଥିପାଇଁ ଯୀଶୁ ଜଗତକୁ ଆସିଥିଲେ। ହାଲେଲୁୟା। ଆଉ ଯୀଶୁ ଏଥିପାଇଁ ଆସିଲେ, ବ୍ୟବସ୍ଥାକୁ ସଫଳ କରିବା ଆସିଥିଲେ। ମୁଁ ଯୋଉ ପୁରାଣ ପଢୁଥିଲି, ଯୋଉ ଶାସ୍ତ୍ର ପଢୁଥିଲି, ତାହାକୁ ଆମେ ଜାଣିବା ଦରକାର। ନ ଜାଣିକିରି ମାତ୍ର ଯୀଶୁ ସେ ବ୍ୟବସ୍ଥାକୁ ସଫଳ କଲେ। ହାଲେଲୁୟା। ମୁଁ ଅନ୍ଧ ଥିଲି, ଏବେ ଦେଖିପାରୁଅଛି। ହାଲେଲୁୟା। ମୁଁ ସତ୍ୟ ଜାଣିନଥିଲି, ଏବେ ସତ୍ୟକୁ ଜାଣିଲି। ଆମେ ଅନ୍ଧ ଥିଲେ, କିଛି ଜାଣିନଥିଲେ ମୋ ପ୍ରିୟମାନେ, ଯିଏ ଯାହା କହୁଥିଲେ ଆମେ ତାହା କରୁଥିଲେ। ହାଲେଲୁୟା। କିନ୍ତୁ ଏବେ ଆମେ ଜାଣିକି କରୁଛନ୍ତି। ତାର ତମେ ଜାଣିବା ଦରକାର, ଆମ ଆଖି ପ୍ରଭୁ ଖୋଲିବା ପାଇଁ ଆସିଲେ। ହାଲେଲୁୟା। ଜାଣିଛନ୍ତି, ପ୍ରଭୁଙ୍କ ବାକ୍ୟ ଲେଖାଯାଏ, ନରହତ୍ୟାକାରୀ ମାନେ ସ୍ୱର୍ଗରାଜ୍ୟ ଯାଇପାରିବେ
ନାହିଁ।
ବାଇବେଲ ପ୍ରକାଶ କରେ ମୋ ପ୍ରିୟମାନେ, ଯଦି ଲୋକମାନଙ୍କୁ ତୁମେ ଘୃଣା କରୁଛ, ତାହେଲେ ନରହତ୍ୟା ସାଙ୍ଗେ ସମାନ। ହାଲେଲୁୟା। ସେମାନେ ରୋଟି ଖାଉଛନ୍ତି, ଆମେ ରୋଟି ଖାଉଛୁ। ତାଙ୍କର ଦୁଇଟା ହାତ, ଆମର ଗୋଟେ ହାତ, କିନ୍ତୁ ପଇସା ଦେଲା ବେଳେ, ହାଲେଲୁୟା। ଏ ଭାଇ କଥାବାର୍ତ୍ତା ବନ୍ଧୁଥିଲୁ, ମନ୍ଦିର ତୋଳା ଯିବ, ତୁମେ ପଇସା ଦିଅ, ସେ ବି ପଇସା ଦିଅ, ସେ ବି ପଇସା ଦେବ, ମାତ୍ର ମନ୍ଦିରକୁ ଯିବା ସମୟରେ ତୁମେ ଯାଇପାରିବ କଣ ପାଇଁ? ଆମ ପଇସା ନେଇ ମନ୍ଦିର ତିଆରି ହେବ, ଆମେ ଯାଇପାରିବୁ? ଆମ ପଇସା ଯାଇପାରିବ, କିନ୍ତୁ ଆମେ ଯାଇପାରିବା? ତାହେଲେ ଆମେ ଅନ୍ଧ ଥିଲେ କି ନାହିଁ? ଆମେ ଅନ୍ଧ ଥିଲେ କି ନାହିଁ? Hallelujah, Praise the Lord.
Praise the Lord.
ଆଜ୍ଞା, ମୁଁ ଯେ ଯାଇପାରିବିନି, ପଇସା କେତେ ଯିବ? ହାଲେଲୁୟା। ଆମ ମଣ୍ଡଳୀ ଜଣେ ଭାଇ ବ୍ରାହ୍ମଣ ପରିବାର ପ୍ରଭୁଙ୍କ ପାଖକୁ ଆସିଥିଲେ। ମୋ ପ୍ରିୟମାନେ, ଯେତେବେଳେ ଲୋକମାନେ ଆସିଥିଲେ, ପୂଜା ଫେଜା ପାଇଁ ଆସିଥିଲେ, ମୋ ପ୍ରିୟମାନେ, ତାଙ୍କୁ ପଚାରିଲେ, ତୁମେ ବି ପୂଜା ପାଇଁ ଭେଦା ଦେବାକୁ ପଡିବ। ଆଉ ସେ କହିଲେ, ଆଜ୍ଞା, ଆମେ ଖ୍ରୀଷ୍ଟିଆନ ହେଇଗଲୁ, ଆମକୁ ତ ଘୃଣା କରୁଛ, ଆମ ପଇସା କେମିତି ତ ମନ୍ଦିର ଲାଗିବ? ହାଲେଲୁୟା। ସେଥିପାଇଁ ମୋ ପ୍ରିୟମାନେ, ଆମେ ଦେଖୁନଥିଲେ, ଏବେ ଦେଖିପାରିଲେ। ଆମକୁ ଛୁଁ ନଥିଲେ। ହାଲେଲୁୟା। ଆମେ ଜାଣିବା ମୋ ପ୍ରିୟମାନେ, ଈଶ୍ୱର ବାକ୍ୟ ପ୍ରକାଶ କରେ, ଦେଖୁନଥିବା ଲୋକ ବି ଦେଖନ୍ତି, ଆଉ ଯୋଉମାନେ ଦେଖୁଛନ୍ତି ସେମାନେ ଅନ୍ଧ ହୁଅନ୍ତି। ଏଥିପାଇଁ ଆମେ ଜଗତକୁ ଆସିଅଛି। ଲୋକମାନେ ଆମକୁ କେବଳ ତଳେ ରଖିକିରି, ବନ୍ଧୁକ ରଖିକି ଗୁଳି ମାରିବାକୁ ଚାହୁଁଥିଲେ ମୋ ପ୍ରିୟମାନେ। ଏବେ ଆମେ ସିଆଣିଆ ହେଇଗଲେଣି, ଆମେ ଜାଣିବା ଦରକାର। Hallelujah, Praise the Lord. ଆମେ ମଣିଷ, ଆମେ ପାଠ ପଢିପାରିବା।
Praise the Lord.
ହାଲେଲୁୟା। ଆମେ ଚାକିରି କରିପାରିବା। ମୋ ପ୍ରିୟମାନେ, ସମସ୍ତେ ଆଶୀର୍ବାଦ କରନ୍ତୁ। ଆଗକୁ ବଢିବା ମାନେ ଯୀଶୁ କଣ ପାଇଁ ଆସିଲେ? ଯୋହନ 12 ପର୍ବ 47 ପଦ। ଯୋହନ 12:47। ଯୋହନ 12:47।
କେହି ଯଦି ମୋହର ବାକ୍ୟ ଶୁଣେ,
ଏଇ ଯୋଉ ବାକ୍ୟ ଶୁଣେ,
ପାଳନ କରେ, ତାହେଲେ ମୁଁ ତାହାର ବିଚାର କରେ ନାହିଁ, କାରଣ ମୁଁ ଜଗତରେ ବିଚାର କରିବାକୁ ନ ଆସି ବରଂ ଜଗତକୁ ପରିତ୍ରାଣ କରିବାକୁ ଆସିଅଛି।
ହାଲେଲୁୟା। ଯୀଶୁ ଜଗତ କଣ ପାଇଁ ଆସିଲେ? ପରିତ୍ରାଣ କରିବା ପାଇଁ ଆସିଲେ। ସେ ପୋଲିସ ବେଶରେ ଆସିଲେ ନାହିଁ, ଜଜ୍ ବେଶରେ ଆସିଲେ ନାହିଁ ମୋ ପ୍ରିୟମାନେ, କାହାକୁ ବିଚାର କରିବା ପାଇଁ, ତୁମେ ଚୋର କରିଛ ଦଣ୍ଡ ଦେବି, ତୁମେ ପାପ କରିଛ ଦଣ୍ଡ ଦେବି। ଯୀଶୁ ଏଥିପାଇଁ ଆସିଲେ ନାହିଁ। ବାକ୍ୟ ଲେଖାଯାଏ, ଜଗତ ଯେପରି ତାଙ୍କ ଦ୍ୱାରା ପରିତ୍ରାଣ
ପାଇବ। ହାଲେଲୁୟା।
ହାଲେଲୁୟା। ଖ୍ରୀଷ୍ଟିଆନ କରିବା ପାଇଁ ନୁହେଁ, ମାତ୍ର ପରିତ୍ରାଣ କରିବା ଯୀଶୁ ଜଗତକୁ ଆସିଲେ। ହାଲେଲୁୟା। ଏ ଲେଖା ହଉଛି, କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ
ହୋଇଅଛି। ହାଲେଲୁୟା।
ହାଲେଲୁୟା। ଯୀଶୁ ଜଗତ ଏଥିପାଇଁ ଆସିଲେ, ବିଚାର କରିବା ପାଇଁ ନୁହେଁ, ପରିତ୍ରାଣ କରିବା ପାଇଁ। ହାଲେଲୁୟା। ସେଥିପାଇଁ ଆମକୁ ପରିତ୍ରାଣ କରିବା ପାଇଁ ଯୀଶୁ ଜଗତକୁ ଆସିଲେ। ସେଥିପାଇଁ ବାକ୍ୟ ଲେଖା ଅଛି, ଯଦି ଜଣେ ଲୋକ ମନ ପରିବର୍ତ୍ତନ କରିବ, ସ୍ୱର୍ଗରେ ଆନନ୍ଦ ହବ। ହାଲେଲୁୟା। ଜଣେ ପରିତ୍ରାଣ ପାଏ ହେଲେ ଜଗତରେ ନୁହେଁ, ସ୍ୱର୍ଗରେ ଆନନ୍ଦ ହୁଏ। ସେଥିପାଇଁ ପରିତ୍ରାଣ କରି ଯୀଶୁ ଜଗତକୁ ଆସିଲେ। ଯୀଶୁ ସତ୍ୟ ଜଣାଇବା ପାଇଁ ଆସିଲେ। ଯୀଶୁ ଧର୍ମଶାସ୍ତ୍ର ସଫଳ କରିବା ପାଇଁ ଆସିଲେ। ଯୀଶୁ ଅନ୍ଧମାନଙ୍କୁ ଆଖି ଦେବା ପାଇଁ ଆସିଲେ। ଯୀଶୁ ଆସିଲେ ଜଗତକୁ ପରିତ୍ରାଣ କରିବା ପାଇଁ ଆସିଲେ। ହାଲେଲୁୟା।
ହାଲେଲୁୟା।
ଆମେ ପାପୀ ଥିଲେ, ଏବେ ପରିତ୍ରାଣ ପାଇଛନ୍ତି। ହାଲେଲୁୟା।
ଦେଇଦିଅ, ସେ କହୁଥିଲା ସେ ଯିବେ।
ବୋଲେ ଯୀଶୁ ମସିହ କି
ଜୟ।
ମତେ ସମୟ ଆଗକୁ ଦେଉନାହାନ୍ତି, ମୁଁ ସମାପ୍ତ କରିବାକୁ ଚାହୁଁଛି। ତମ ପ୍ରିୟମାନେ, କେବଳ ମୋ ସାକ୍ଷ୍ୟ କହିବି, ସମାପ୍ତ କରିବା ଆପଣମାନଙ୍କୁ। 1988 ମସିହାରେ, କାରଣ ସାକ୍ଷ୍ୟ ନଦେଲେ ସମାପ୍ତି ହେବ ନାହିଁ। ମୁଁ ବି ଆପଣମାନଙ୍କ ଭଳି ଥିଲି। 1988 ମସିହାରେ କଟକରେ ଗୋଟେ ମିଟିଂ ହେଉଥିଲା। ଏଇଭଳି ମିଟିଂ ମୁଁ ଯୋଗଦାନ କରିଥିଲି। ସାଉଥ ଆଫ୍ରିକା ଜଣେ ପ୍ରଭୁଙ୍କ ଦାସ ଆସିଥିଲେ, ଆଉ ସେ କହିଲେ, ଏପରି ପାପ, ଏପରି ରୋଗ ଅଛି ଯେ ପ୍ରତ୍ୟେକ ଲୋକମାନଙ୍କ ପାଖରେ ଅଛି। ହାଲେଲୁୟା। କୋଉ ରୋଗ ଅଛି? ପ୍ରତ୍ୟେକ ଲୋକମାନଙ୍କ ପାଖରେ ଅଛି। ଆଉ ସେ ପ୍ରକାର ଭୟଙ୍କର ରୋଗ ଆପଣ ଶରୀରକୁ ନଷ୍ଟ କରିବା ସଙ୍ଗେ ଆତ୍ମାକୁ ନଷ୍ଟ କରିବ। ସେ ରୋଗର ଚିକିତ୍ସା କରିବେ ନା ଡକ୍ଟର ଅଛନ୍ତି, ନା ଔଷଧ ଅଛି ମୋ ପ୍ରିୟମାନେ। ଆଉ ସେତେବେଳେ ମୁଁ କହିବାକୁ ଆରମ୍ଭ କଲି, ପ୍ରଭୁ, ଏପରି ରୋଗ ତମ ପାଖରେ ନାହିଁ। ଆଉ ସେ କହୁ କହୁ ସେ କହିଲେ, ସେ ରୋଗ ହେଲା ପାପ। ସେ ରୋଗ କଣ ଅଟେ? ଏ ପାପ ରୋଗରୁ ସୁସ୍ଥ କରିବା ପାଇଁ ଡକ୍ଟର ନାହାନ୍ତି କି ଔଷଧ ନାହିଁ। ମୁଁ ସାଉଥ ଆଫ୍ରିକାରେ ଆସିଛି, ଲୁଇସ୍ ପଲାଓ ଆପଣମାନଙ୍କୁ ଜଣେଇବା ପାଇଁ ଆସିଅଛି, ଏଇ ଜଗତର ସମସ୍ତ ପାପକୁ ବହି ନେବା ନିମନ୍ତେ ଈଶ୍ୱରଙ୍କ ପୁତ୍ର ଆସିଲେ। ଏଇ ଦେଖ, ସେ ଈଶ୍ୱରଙ୍କ ପୁତ୍ର ଯିଏକି ପାପ ନେଇ ଯାଇଛନ୍ତି। ହାଲେଲୁୟା।
ହାଲେଲୁୟା।
ଏହି ଦେଖ କହି ଆଙ୍ଗୁଠି ଉଠେଇଲେ। ସେ ମିଟିଂ ହେଇଥିଲା କଟକ ଜୱାହରଲାଲ ଇଣ୍ଡୋର ଷ୍ଟାଡିୟମରେ। ସେ ଷ୍ଟାଡିୟମରେ କୌଣସି ମୂର୍ତ୍ତି ଫଟୋ ନଥିଲା। ମୁଁ ଉପରକୁ ଅନେଇଲି, ଦେଖିଲି ଯୀଶୁଙ୍କର ସେ କ୍ରୁଶୀୟ ମୃତ୍ୟୁ, ମୁଣ୍ଡରେ କଣ୍ଟାର ମୁକୁଟ, ରକ୍ତ ଝରିଥିବାର ଦେଖିଲି ମୋ ପ୍ରିୟମାନେ। ଆଉ ସେତେବେଳେ ମୁଁ ପାପକୁ ଅନୁଭବ କଲି, ମୁଁ ଜଣେ ପାପୀ ଅଟେ ବୋଲି।
ମୁଁ ବାଲକୋନିରେ ବସିଥିଲି, ତଳକୁ ଆସିଲି, ମୁଁ ଗଡ଼େଇ ହେଲି, କହିଲି, ପ୍ରଭୁ, ମୁଁ ଜଣେ ପାପୀ। ପ୍ରଭୁ, ମୋ ପାପ ତୁମେ କ୍ଷମା କର। ତୁମେ ଏକମାତ୍ର ଈଶ୍ୱର, ପାପକୁ ତୁମେ କ୍ଷମା କରିପାରିବ। ମୁଁ ପାପ ପାଇଁ ଅନୁତାପ କଲି, କାନ୍ଦିଲି। ମୋ ପ୍ରିୟମାନେ, ପ୍ରାୟ ଗୋଟେ ଘଣ୍ଟା ପ୍ରାୟ କାନ୍ଦୁଥିବା ସମୟରେ ଗୋଟେ କ୍ଷୀର ସ୍ୱର ଶୁଣିଲି। ମତେ କହିଲେ, ପୁଅରେ, ତୋର ସମସ୍ତ ପାପ କ୍ଷମା କରାଗଲା। ହାଲେଲୁୟା। ମୋ ପ୍ରିୟମାନେ, 1988 ମସିହା ନଭେମ୍ବର ମାସ 24 ତାରିଖରେ ପ୍ରଭୁ ଯୀଶୁ ମୋର ପାପ କ୍ଷମା କରିଦେଲେ। ହାଲେଲୁୟା। ମୁଁ ଯୀଶୁକୁ ଗ୍ରହଣ କଲି। ଯୀଶୁ ଗ୍ରହଣ କଲା ଉତ୍ତାରେ ମୋ ପ୍ରିୟମାନେ, ବହୁତ ଉତ୍ସାହର ସହ ଅନୁଗୁଳ କଲେଜରେ ପଢୁଥିଲି ମୁଁ। ମୋର ସମସ୍ତ ପିଲାମାନଙ୍କ, ମୋ ସାଙ୍ଗମାନଙ୍କ ପାଖେ ମୁଁ ଯୀଶୁଙ୍କ କହିବାକୁ ଆରମ୍ଭ କଲି, ପତ୍ରିକା ଦେବାକୁ ଆରମ୍ଭ କଲି। କହିଲି, କଣ ପାଗଳ ହେଲା ଏକ, ଯୀଶୁ କଥା କହିବାକୁ ଆରମ୍ଭ କଲେ ମୋ ପ୍ରିୟମାନେ। ଆଉ ସେତେବେଳେ ଆଉ ଯେତେବେଳେ ମୁଁ ଘରକୁ ଗଲି, ଆଉ ଘରେ ମତେ ମୋ ବାପା କହିଲେ, ତୁ କୁଆଡ଼େ ଆସିଛୁ? ମୁଁ ଶୁଣିଲି ତୁ ପାଠ ପଢିବାକୁ ନ ଯାଇକିରି ଖ୍ରୀଷ୍ଟିଆନ ବିଟି ଆଟେଣ୍ଡ କରୁଛୁ। ମୁଁ ତୋର ବାପ, ମତେ ଛାଡ଼ିକି ଅନ୍ୟ କାହାକୁ ବାପା ବୋଲି ଡାକୁଛୁ। ସେଥିପାଇଁ ଏ ଘର ତୋର ନୁହେଁ, ମୁଁ ତୋର ବାପା ନୁହେଁ, ଘରକୁ ବାହାରି ଯା। ମତେ ଘରୁ ବାହାର କରିଦେଲେ ସେଦିନ। ଏଠି ପଞ୍ଚାନନ ଅଛନ୍ତି, ସେ ଜାଣିବେ, କାରଣ ପଞ୍ଚାନନ ମୋ ଦ୍ୱାରା ବାପ୍ତିସ୍ମ ନେଇଛି। ହାଲେଲୁୟା। ସେ ମୋ ଗାଁ ପାଖର ଲୋକ ଅଟେ। ହାଲେଲୁୟା। ତ ମୋ ପ୍ରିୟମାନେ, ମତେ ଘରୁ ତଡ଼ିଦେଲେ। ତାପରେ ଆସିଲେ ମୋ ପ୍ରିୟମାନେ କୋର୍ଟକୁ। ମୁଁ ଯେତେବେଳେ ଆଫିଡେଭିଟ୍ କରିବାକୁ ଗଲି, ମୋର ଓକିଲ ଥିଲେ ଶିଶିର କୁମାର ପ୍ରଧାନ, ମତେ ନେଇଗଲେ ତା ଆଫିଡେଭିଟ୍ କରିବା ପାଇଁ। ଆଉ ଯେତେବେଳେ ଆଫିଡେଭିଟ୍ କରାଗଲା, ମାଜିଷ୍ଟ୍ରେଟ ପଚାରିଲେ, ପୁଅରେ, ତୁ ଖ୍ରୀଷ୍ଟିଆନ, ତୋତେ କେତେ ଟଙ୍କା ମିଳିଲା? ତୋତେ କୋଉ ଚାକିରି ଦେଲେ? ତୋତେ କୋଉ ଝିଅ ପ୍ରଲୋଭନ ଦେଖେଇଲେ? କିନ୍ତୁ ମୁଁ କହିଲି, ଆଜ୍ଞା, ମତେ ଚାକିରି ମିଳିନାହିଁ, ମତେ ଝିଅ ଦେଖେଇ ନାହାନ୍ତି କି ମତେ କୌଣସି ପ୍ରଲୋଭନ ଦେଖି ନାହାନ୍ତି। ମାତ୍ର 1988 ମସିହାରେ ମୁଁ ଯୀଶୁଙ୍କ ଦର୍ଶନ ପାଇଲି। ହାଲେଲୁୟା। ପ୍ରଭୁ ମୋ ପାପ କ୍ଷମା କଲେ। ସେଥିପାଇଁ ଯୀଶୁ କହିଲେ, ପୁଅରେ, ତୋର ମୋ ସମସ୍ତ ପାପ କ୍ଷମା କରିଅଛି। ସେଥିପାଇଁ ଯୀଶୁ ଜଗତକୁ ଆସିଲେ, ମତେ କ୍ଷମା କରିଲେ, ମତେ ପରିତ୍ରାଣ ଦେଲେ। ମୋ ପ୍ରିୟମାନେ, କେବଳ ମତେ ନୁହେଁ, ଆଜି ଯେତେ ଲୋକ ଯୀଶୁ ଗ୍ରହଣ କରିଛନ୍ତି, ସମସ୍ତ ପାପ କ୍ଷମା କରନ୍ତି। ହାଲେଲୁୟା। ସେଥିପାଇଁ ଯୀଶୁ କଣ ପାଇଁ ଆସିଲେ ଜଗତକୁ? ପାପ କ୍ଷମା କରିବା ପାଇଁ। ହାଲେଲୁୟା। ପ୍ରଭୁ ସମସ୍ତଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ। ମୁଁ ଆଗକୁ ବଢିବାକୁ ଚାହିଁବି ନାହିଁ। ହାଲେଲୁୟା। କେବଳ ସମୟ ଅତିକ୍ରାନ୍ତ ହେଲାଣି, କିନ୍ତୁ ଏତିକି ବିଷୟ କହିବାକୁ ଚାହିଁବି, ଯୀଶୁ ଜଗତକୁ ଆସିଲେ ସତ୍ୟ ଜଣାଇବା ପାଇଁ। ଆମେ କହିବା, ସତ୍ୟ ଜଣାଇବା ପାଇଁ। ଯୀଶୁ ଆସିଲେ ବ୍ୟବସ୍ଥା ସଫଳ କରିବା ପାଇଁ। ଯୀଶୁ ଏଥିପାଇଁ ଆସିଲେ ଆଖି ଖୋଲିବା ପାଇଁ। ଯୀଶୁ ଆସିଲେ ଜଗତକୁ ପରିତ୍ରାଣ କରିବା ପାଇଁ। ହାଲେଲୁୟା। କାରଣ ବାକ୍ୟ ଲେଖାଯାଏ, ତାହାଙ୍କ ଛାଡ଼ କାହାଠାରୁ ପରିତ୍ରାଣ, କାରଣ ଯାହା ପରିତ୍ରାଣ ପାଇବାକୁ ହବ, ଆକାଶ ତଳେ ମନୁଷ୍ୟଙ୍କର କୌଣସି ନାମ ଦିଆଯାଇ ନାହିଁ। ହାଲେଲୁୟା। ପରିତ୍ରାଣ ନ ପାଇଲେ ଆମେ ସ୍ୱର୍ଗକୁ ଯାଇପାରିବା ନାହିଁ। ପରିତ୍ରାଣ ନ ପାଇଲେ ଆମେ କେବେ ବି, ହାଲେଲୁୟା, ଯୀଶୁଙ୍କ ପ୍ରବେଶ କରିପାରିବା ନାହିଁ। ଯୀଶୁ ଜଗତକୁ ଆସିଲେ ଆମ ସମସ୍ତଙ୍କ ପାପ କ୍ଷମା କରିବା ପାଇଁ। ହାଲେଲୁୟା। ସେଥିପାଇଁ ପାପ କ୍ଷମା କରିବା ପାଇଁ ଯୀଶୁ କ୍ରୁଶରେ ଜୀବନ ଦେଲେ। ତାଙ୍କ ହାତରେ କଣ୍ଟା, ଗୋଡ଼ରେ କଣ୍ଟା, ଛାତିରେ ବର୍ଚ୍ଛା, ମୁଣ୍ଡ କଣ୍ଟାର ମୁକୁଟ ଦିଆଗଲା। କାରଣ ରକ୍ତପାତ ବିନା ପାପ ମୋଚନ ହେଇପାରିବ ନାହିଁ। ଏଥିପାଇଁ ଯୀଶୁ ଆମ ସମସ୍ତଙ୍କ ପାଇଁ ବୋଲି ସେ ବଳିଦାନ ହେଲେ, କ୍ରୁଶରେ ଚଢ଼ିଲେ। ମୋ ପ୍ରିୟମାନେ, ସେ କବରସ୍ଥ ହେଲେ, କବର ଦିନ ଉଠିଲେ। କାରଣ ପ୍ରକୃତିରେ ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟ ଅଟନ୍ତି। ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମ ଧନ୍ୟବାଦ। ଆଜି ଶୁଭ ଅବସରରେ ମୁଁ କହିବାକୁ ଚାହୁଁଛି, କେବଳ ଆଜିର ଦିନକୁ ସ୍ମରଣ କରିବା ପାଇଁ ନୁହେଁ, ଯୀଶୁ କହିଲେ, ମୋ ମୃତ୍ୟୁକୁ ତୁମେ ସ୍ମରଣ କରିବ। ହାଲେଲୁୟା। ଯୀଶୁଙ୍କ ଜନ୍ମରେ ପରିତ୍ରାଣ ମିଳିନି, ଯୀଶୁଙ୍କ ମୃତ୍ୟୁରେ ପରିତ୍ରାଣ ମିଳିଛି। ହାଲେଲୁୟା। ଯୀଶୁ କ୍ରୁଶରେ ମଲେ, ଲେଖାଯାଏ ଶୈତାନ ମସ୍ତକ ଚୂର୍ଣ୍ଣ କରାଗଲା, ଶୈତାନ ମସ୍ତକ ସବୁ ଛଡ଼େଇ ନେଲେ। ସେଥିପାଇଁ ଯୀଶୁ ଅଧିକାର ଦେଲେ। ହାଲେଲୁୟା। ସ୍ୱର୍ଗ ଖୋଲିଗଲା। ମୋ ପ୍ରିୟମାନେ, ଯୀଶୁଙ୍କ ମୃତ୍ୟୁ ସମୟରେ ଯୋଉ ପ୍ରାଚୀର ଥିଲା, ଯୋଉ ପରଦା ଥିଲା, ତା ଦୁଇ ଖଣ୍ଡ ହେଇଗଲା ଯେ ସମସ୍ତ ଜାତି, ସମସ୍ତ ଗୋଷ୍ଠୀ, ସମସ୍ତ ଭାଷାବାଦୀ ଯୀଶୁଙ୍କ ପାଖକୁ ଆସିପାରିବେ। ହାଲେଲୁୟା। ସେଥିପାଇଁ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ପ୍ରଭୁ ଯୀଶୁ ଆମ ସମସ୍ତଙ୍କ ପାଇଁ ପରିତ୍ରାଣ ମାର୍ଗ ଖୋଲିଲେ ଯେ ଆମେ ସମସ୍ତେ ପରିତ୍ରାଣ ପାଇପାରିବା। ହାଲେଲୁୟା। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଏ ଅବସ୍ଥାରେ ଯୋଉ ପରିତ୍ରାଣ ପାଇନାହାନ୍ତି, ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ, ଈଶ୍ୱରଙ୍କ ଅଧିକାରୀ ହୁଅନ୍ତୁ। ପ୍ରଭୁ ସ୍ୱଳ୍ପ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍।
ହାଲେଲୁୟା। ଆଜ୍ଞାଙ୍କ ନିମନ୍ତେ ଗୋଟେ ଜୋରଦାର କରତାଳି ହେଇଯାଉ। ଆହୁରି ଜୋରରେ, ଆହୁରି ଜୋରରେ। ହାଲେଲୁୟା। ଅତି ସ୍ୱଳ୍ପ ସମୟ ମଧ୍ୟରେ ପ୍ରଭୁଙ୍କର ଦାସ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ କହିକି ଗଲେ। ନିଶ୍ଚିତ ଭାବରେ ମୋର ପ୍ରିୟମାନେ, ଏହା ଯେ ଏକ ସେଲିବ୍ରେସନ ନୁହେଁ, ଏ ବାକ୍ୟକୁ ଆମେ ଧ୍ୟାନରେ ରଖିବା, ନିଜର କର୍ମମୟ ଜୀବନ ସହିତ ଆପଣା ମଣ୍ଡଳୀରେ ମଧ୍ୟ ଏହାର ବ୍ୟବହାର କରିବା, ତେବେ ଏହି ବୁଣା ଯାଇଥିବା ବାକ୍ୟ ଉତ୍ତମ ଫଳ ଫଳିବ। Praise the Lord. Hallelujah. ସମୟ ଗଡ଼ି ଯାଉଛି, ଆଉ ବିଳମ୍ବ କରିବା ନାହିଁ। ଆମମାନଙ୍କ ମଧ୍ୟରେ ଝିଅ ଅନିଶା ଅଛନ୍ତି। ମୁଁ ଅନୁରୋଧ କରିବି ସେ ସାମ୍ନାକୁ ଆସିବେ। ସେ ଗୀତ ଗାଉଥିବା ସମୟରେ ସ୍ଥାନୀୟ ମଣ୍ଡଳୀର ଯୁବା।